Hello everyone, +2 first year arts science କମର୍ସର ଇଂଲିଶର ବୁକ୍ 2ର first chapter Three Questions by Leo Tolstoy discuss କରିବି। ଲିଓ ଟଲଷ୍ଟୟ ଜଣେ ରସିଆନ୍ ରାଇଟର ଥିଲେ। ସେ ବହୁତ ସୁନ୍ଦର ନଭେଲ୍ସ, ସର୍ଟ ଷ୍ଟୋରିଜ୍ ଲେଖୁଥିଲେ। ୱାର୍ଲଡ ଲିଟରେଚରରେ ବହୁତ ଫେମସ୍ ଅଛନ୍ତି। ଆମମାନଙ୍କ ମନରେ କେବେ କୌଣସି ପ୍ରଶ୍ନ ଉଠିଛି? କିଛି ରାଣ୍ଡମ୍ ପ୍ରଶ୍ନ, ଯେଉଁଟାକି ତୁମେ ଉତ୍ତର ଖୋଜ ଚାରିଆଡ଼େ ଯେ କ'ଣ ତା'ର ସାଟିସ୍ଫ୍ୟାକ୍ଟୋରି ଆନ୍ସର୍ ହେଇପାରିବ। ରାଜାଙ୍କ ମନରେ ଯେଉଁ ତିନୋଟି ପ୍ରଶ୍ନ ଉଙ୍କି ମାରିଥିଲା ବା ସୃଷ୍ଟି ହୋଇଥିଲା, ସେ ତିନୋଟି ପ୍ରଶ୍ନ ସମସ୍ତଙ୍କ ପାଇଁ ଆପ୍ଲାଇକେବଲ୍ ଅଟେ। ସେଇ ତିନୋଟି ପ୍ରଶ୍ନର ଉତ୍ତରକୁ ଆମେ ଠିକ୍ ଭାବରେ ବୁଝିଯିବା, ଭଲ ଭାବରେ ବୁଝିଯିବା, ତାହେଲେ ଏହା ଆମ ପାଇଁ ବହୁତ ସାହାଯ୍ୟକାରୀ ହେବ ଏବଂ ବହୁତ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍ ଅଟେ। ଜଣେ ବ୍ୟକ୍ତି ଯେଉଁ ବୟସର ହୋଇଥାଉ, ଯେଉଁ ପ୍ରଫେସନରେ ବି ଥାଉ, ସେ ଷ୍ଟୁଡେଣ୍ଟ ହେଇଥାଉ କି ସେ ଟିଚର୍ ହେଇଥାଉ କି ଲୟର୍ ହେଇଥାଉ କି ଡକ୍ଟର ହେଇଥାଉ, ସମସ୍ତଙ୍କ ପାଇଁ ଏଇଟା ଆପ୍ଲାଇକେବଲ୍ ଅଟେ। ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, What is the right time for every action? ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଉଚିତ ସମୟ କେଉଁଟା? ବହୁତ ଜଣଙ୍କୁ ଦେଖିଥିବ ଯେ ରାଇଟ୍ ଟାଇମ୍ କ'ଣ ସେମାନେ ଜାଣିପାରନ୍ତିନି। ସବୁବେଳେ କୁହନ୍ତି ଯେ ଠିକ୍ ସମୟ ଆସୁ କହିବା, ତ ସେଇ ରାଇଟ୍ ଟାଇମ୍ର ୱେଟିଂରେ ସବୁବେଳେ ରହିଥାନ୍ତି। ଜଣ କନଫ୍ୟୁଜ୍ ଥାନ୍ତି ରାଇଟ୍ ଟାଇମ୍ କେଉଁଟା। ଆଉ କିଛି ଜଣ ରାଇଟ୍ ଟାଇମ୍କୁ ଅପେକ୍ଷା କରିକି ନିଜର ବହୁତ ଭ୍ୟାଲୁଏବୁଲ୍ ଟାଇମ୍କୁ ମଧ୍ୟ ୱେଷ୍ଟ କରିଦିଅନ୍ତି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, Who is the right or important person? ମାନଙ୍କ ଜୀବନରେ କେଉଁ ବ୍ୟକ୍ତିଟି ଗୁରୁତ୍ୱପୂର୍ଣ୍ଣ ଅଟେ? ପ୍ରଶ୍ନର ଉତ୍ତର ଜାଣିବା ମଧ୍ୟ ନିହାତି ଜରୁରୀ। କିଛି ଜଣ କହିବ, ହଁ, ଆମେମାନେ ଜାଣିଛୁ ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପର୍ସନ୍ ଆମର ଫ୍ୟାମିଲି। କିଏ କହିବ ଆମ ପ୍ୟାରେଣ୍ଟସ୍, କିଏ କହିବ ଆମ friends. What is the right action? ଏବଂ କେଉଁ କାମଟି ଗୁରୁତ୍ୱପୂର୍ଣ୍ଣ ଅଟେ, ଅର୍ଥାତ୍ କେଉଁ କାର୍ଯ୍ୟଟି ଉଚିତ କାର୍ଯ୍ୟ ଅଟେ, ଆମେମାନେ କରିବା ଉଚିତ? ଏହାର ଆନ୍ସର୍ ସବୁ ଏଣ୍ଡିଂରେ ଅଛି। ରାଜାଙ୍କ ମନରେ ଏମିତି ତିନୋଟି ପ୍ରଶ୍ନ ଉଙ୍କି ମାରିଲା। ସେଥିପାଇଁ ସେ ଡିକ୍ଲେୟାର କଲେ, ଆନାଉନ୍ସ କଲେ, ଯିଏ ତାଙ୍କ ପ୍ରଶ୍ନର ସାଟିସ୍ଫ୍ୟାକ୍ଟୋରି ଆନ୍ସର୍ ଦେଇଦେବ, ରାଜା ତାଙ୍କୁ ରିୱାର୍ଡ଼ ଦେବେ। ରିୱାର୍ଡ଼ ମିନ୍ସ ପୁରସ୍କାର। ତ ଏଇ ପୁରସ୍କାରର କଥା ଶୁଣିକି ବହୁତ ସବୁ ଲର୍ଣ୍ଣଡ ମ୍ୟାନ୍, ମାନେ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ସମସ୍ତେ ଆସିଲେ ଯେ ଆନ୍ସର୍ ଦେବା ପାଇଁ। ତ ଭାବିଲେ ଏସବୁ ତ ବହୁତ ସହଜ ପ୍ରଶ୍ନ, କିଏ ବି ଆନ୍ସର୍ ଦେଇପାରିବ। କି ଲର୍ଣ୍ଣଡ ମ୍ୟାନ୍ ସବୁ ଆସିଥିଲେ ବା ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଆସିଥିଲେ, ବିଜ୍ଞ ବ୍ୟକ୍ତିମାନଙ୍କର ଉତ୍ତର ସମସ୍ତଙ୍କର ଅଲଗା ଅଲଗା ଥିଲା। କିଛି ଜଣ କହିଲେ, ରାଜା ରାଇଟ୍ ଟାଇମ୍ ଜାଣିବା ପାଇଁ କିଛି ଦିନ ଆଗରୁ, ଅର୍ଥାତ୍ କିଛି ମାସେ ପୂର୍ବରୁ, କିଛି ଡେଜ୍ ପୂର୍ବରୁ, କିଛି ବର୍ଷ ପୂର୍ବରୁ ସବୁ କିଛି ତାଙ୍କର ଟାଇମ୍ ଟେବୁଲ୍ ବନେଇକି ରଖିବେ, ଅର୍ଥାତ୍ ତାଙ୍କ କାର୍ଯ୍ୟ ଗୁଡ଼ିକୁ ପୂର୍ବରୁ ସ୍ଥିର କରିବେ ଏବଂ ସେଇ ଟାଇମ୍ ଟେବୁଲ୍ ଅନୁସାରେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସେ ସମ୍ପାଦନ କରିବେ। କିଛି ଜଣ ଉତ୍ତର ଦେଲେ ଯେ ଏହା ସବୁବେଳେ ସମ୍ଭବ ନୁହେଁ ଯେ ଆଗରୁ କାମ ଗୁଡ଼ିକୁ ସବୁ ଡିସାଇଡ଼୍ କରିକି ରଖିବା ବା ଆଗରୁ ଟାଇମ୍ ଡିସାଇଡ଼୍ କରିକି ରଖିବା କେବେ ପସିବୁଲ୍ ନୁହଁ। କେତେବେଳେ କ'ଣ ଘଟିପାରେ, ତ ଟାଇମ୍ ଚେଞ୍ଜ ହେଇପାରେ। ସେମାନେ କହିଲେ ଯେ ରାଜାଙ୍କ ପକ୍ଷରେ ସେ ଏକୁଟିଆ ଏତେ ସବୁ ଫିକ୍ସ କରିବା, ଟାଇମ୍ ଫିକ୍ସ କରିବା ତାଙ୍କ ପାଇଁ ପସିବୁଲ୍ ହେବ ନାହିଁ। ସେଥିପାଇଁ ସେ କିଛି ଜଣ ୱାଇଜ୍ ମେନ୍ ବା ଜ୍ଞାନୀ ଲୋକମାନଙ୍କୁ ନିଯୁକ୍ତି ଦେବେ, ଯେଉଁ ଜ୍ଞାନୀ ଲୋକମାନେ ତାଙ୍କ ପାଇଁ ରାଇଟ୍ ଟାଇମ୍ରେ ସବୁ କାର୍ଯ୍ୟକୁ ସ୍କେଡ୍ୟୁଲ୍ କରିବେ। ଏହି ଉତ୍ତରର ପ୍ରତିବାଦରେ ଆଉ କିଛି ଜଣ କହିଲେ, ନା, ଏଇଟା ସମ୍ଭବ ନୁହେଁ ଯେ ସବୁ କଥାକୁ ରାଜା ସଭାରେ ଉପସ୍ଥାପନା କରିପାରିବେ ନାହିଁ, ଅର୍ଥାତ୍ ରାଜାଙ୍କର କିଛି ପ୍ରାଇଭେସି ରହିବନି ଏମିତି କଲେ, ସମସ୍ତଙ୍କ ଆଗରେ ସବୁ କଥା କହିଲେ। ତ ଏଥିପାଇଁ କହୁଛନ୍ତି, ରାଜାଙ୍କର ଗୋଟେ ପ୍ରାଇଭେସି ମେଣ୍ଟେନ୍ ପାଇଁ ରାଜା କିଛି ତ ସିକ୍ରେଟ୍ ରଖିବେ ନା, ତ ସେଇଟା ସେ ସମସ୍ତଙ୍କ ଆଗରେ କହିପାରିବେ ନାହିଁ। ଏବଂ କାର୍ଯ୍ୟର ସମୟ ନିର୍ଦ୍ଧାରଣ କରିବା ପାଇଁ ଯେ ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ତାହା ଜାଣିଥିବା ଦରକାର। ମେଜିସିଆନ୍ ମାନେ ଏଇ କାମ କରିପାରିବେ। ଯେଉଁମାନେ ଯାଦୁଗର ଅଛନ୍ତି, ଆଗକୁ କ'ଣ ଘଟିବାକୁ ଯାଉଛି ସେସବୁ ଜାଣିପାରିବେ। ସେଥିପାଇଁ କିଛି ଜଣ କହିଲେ ଯେ ରାଇଟ୍ ଟାଇମ୍ କ'ଣ ଜାଣିବା ପାଇଁ ରାଜାଙ୍କୁ କିଛି ମେଜିସିଆନ୍ସକୁ ନିଯୁକ୍ତି ଦେବାକୁ ପଡ଼ିବ। ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ଥିଲା। ଯେପରିକି କିଛି ଜଣ କହିଲେ ଯେ ରାଜାଙ୍କୁ ତାଙ୍କର ସୋଲଜର୍ସ ମାନେ ଦରକାର, ଆଉ କିଛି ଜଣ କହିଲେ ଡକ୍ଟର୍ସ ମାନେ ନେସେସରି, କିଛି ଜଣ କହିଲେ ରାଜାଙ୍କ ପାଇଁ ପରାମର୍ଶଦାତାମାନଙ୍କର ବହୁତ ଆବଶ୍ୟକତା ରହିଛି ବା କାଉନସିଲର୍ସ, ଆଉ କିଛି ଜଣ କହିଲେ ପ୍ରିଷ୍ଟସ୍ ବା ପୁରୋହିତ, ଆଉ କିଛି ଜଣ କହିଲେ ଯେ ୱାରିୟର୍ସ। ୱାରିୟର୍ସ ଅର୍ଥାତ୍ ଯେଉଁମାନେ ଯୁଦ୍ଧ କରନ୍ତି, ଯୋଦ୍ଧା। ଠିକ୍ ସେହିପରି ଥାର୍ଡ଼ କ୍ୱେଶ୍ଚନ୍ର ମଧ୍ୟ ସମସ୍ତେ ଅଲଗା ଅଲଗା ଆନ୍ସର୍ ଦେଲେ। କିଛି ଜଣ କହିଲେ ରାଜାଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ସାଇନ୍ସ, ଆଉ କିଛି ଜଣ କହିଲେ ୱାରଫେୟାର ବା ଯେଉଁଟା ଯୁଦ୍ଧ ସବୁ କୁହାଯାଏ, ଆଣ୍ଡ ଆଉ କିଛି ଜଣ କହିଲେ ରିଲିଜିୟସ୍ ଓର୍ସିପ୍ ବା ଧାର୍ମିକ ପୂଜା। ସବୁ ପ୍ରଶ୍ନର ଉତ୍ତର ସବୁ ଜ୍ଞାନୀ ବ୍ୟକ୍ତିମାନେ ଅଲଗା ଅଲଗା ଦେଇଥିଲେ। ସେଇଥିପାଇଁ ରାଜାଙ୍କୁ କୌଣସି ଉତ୍ତର ତାଙ୍କ ମନକୁ ପାଇନଥିଲା ବା ଏଟା ସାଟିସ୍ଫ୍ୟାକ୍ଟୋରି ଆନ୍ସର୍ ନଥିଲା। ସେଥିପାଇଁ ରାଜା କାହାରିକୁ ବି ରିୱାର୍ଡ଼ ଦେଲେ ନାହିଁ, ସମସ୍ତେ ଖାଲି ହାତରେ ଫେରିଗଲେ। କିନ୍ତୁ ରାଜାଙ୍କ ମନରେ ଏବେ ବି ପ୍ରଶ୍ନ ଗୁଡ଼ିକ ଆନ୍ଦୋଳିତ ହେଉଥିଲା। ସେଥିପାଇଁ ରାଜା ଡିସାଇଡ଼୍ କଲେ ଜଣେ ହର୍ମିଟ୍ ପାଖକୁ ଯିବେ, ଯିଏକି ତାଙ୍କର ଜ୍ଞାନ ପାଇଁ, ତାଙ୍କର ଚତୁରତା ପାଇଁ, ତାଙ୍କର ବୁଦ୍ଧି ପାଇଁ ସେ ବହୁତ ଫେମସ୍ ଅଛନ୍ତି। ରାଜା ଡିସାଇଡ଼୍ କରିଛନ୍ତି ହର୍ମିଟ୍କୁ କନସଲ୍ଟ କରିବେ। ସେକେଣ୍ଡ ୟୁନିଟ୍ ଷ୍ଟାର୍ଟ କରିବା। ସେକେଣ୍ଡ ୟୁନିଟ୍ରେ କ'ଣ ଅଛି ନା ସେଇ ହର୍ମିଟ୍ଙ୍କ ବିଷୟରେ ଟିକେ ପରିଚୟ ଦିଆଯାଇଛି। ହର୍ମିଟ୍ ଜଣକ କେମିତି ସ୍ୱଭାବର ବ୍ୟକ୍ତି ଥିଲେ, ସେ ରାଜାଙ୍କୁ କିପରି ଆଚରଣ ପ୍ରଦର୍ଶନ କରିଛନ୍ତି। ଏଇ ହର୍ମିଟ୍ ବା ସନ୍ନ୍ୟାସୀ ଜଣକ ଜଙ୍ଗଲରେ ରହୁଥିଲା, ଯିଏକି ତାର ସେଇ ବାସସ୍ଥାନ ସେ କେବେ ବି ଛାଡ଼ି ନଥିଲା ତା ଜୀବନରେ। ସେ ସନ୍ନ୍ୟାସୀ ଜଣକ କେବଳ ସାଧାରଣ ଲୋକମାନଙ୍କୁ ହିଁ ତା ଅଗଣାରେ ସ୍ୱାଗତ କରିଥାଏ। ଅର୍ଡ଼ିନାରୀ ପିପଲ୍ କେବଳ ଆଲାଉ ଥିଲେ, ଅର୍ଥାତ୍ ସେ ସେଇମାନଙ୍କୁ ଆନ୍ସର୍ ଦିଏ ବା ସେଇମାନଙ୍କର ଆବଶ୍ୟକତା ପୂରଣ କରିଥାଏ। ପାଇଁ ରାଜା ଗୋଟେ ସିମ୍ପଲ୍ ପୋଷାକ ପିନ୍ଧିଲେ ଏବଂ ସେ ସନ୍ନ୍ୟାସୀର କୁଡ଼ିଆରେ ପହଞ୍ଚିବା ଆଗରୁ ସେ ତାଙ୍କର ସବୁ ବଡ଼ିଗାର୍ଡ଼ମାନଙ୍କୁ ଅଲଗା ରଖିଲେ ଏବଂ ତାଙ୍କ ଘୋଡ଼ାରୁ ସେ ଓହ୍ଲେଇକି ନିଜେ ପାଦରେ ଚାଲି ଚାଲିକି ଏକୁଟିଆ ଗଲେ। ଚାଲିକି ଗଲେ ତ ସନ୍ନ୍ୟାସୀ ଜାଣିପାରିବେ ନାହିଁ ଯେ ଏ ଜଣେ ରାଜା ଥିଲେ ବୋଲି। ସେଥିପାଇଁ ସେ ସିମ୍ପଲ୍ କ୍ଲଥ୍ ପିନ୍ଧିଲେ ଏବଂ ଏକୁଟିଆ ଗଲେ, ପାଦରେ ଚାଲି ଚାଲିକି ଗଲେ। ଯେତେବେଳେ ଯାଇକି ସେ ସ୍ଥାନରେ ପହଞ୍ଚିଲେ, ସେ ହର୍ମିଟ୍ ଜଣକ ମାଟି ଖୋଳୁଥିଲେ ଗୋଟେ ସ୍ପେଡ୍ ସାହାଯ୍ୟରେ ବା ଯେଉଁଟା କୁହନ୍ତି ଯେଉଁ କୋଦାଳ ବା ଗଇଁଚି ଟାଇପ୍ର ମାଟି ଯେଉଁଟା ହାଣନ୍ତି। ତାଙ୍କୁ ଦେଖି ସେ ସ୍ୱାଗତ ଜଣାଇଲେ। ଗ୍ରାଉଣ୍ଡକୁ ଡିଗ୍ କରି ଚାଲିଲେ, ଅର୍ଥାତ୍ ମାଟି ସେମିତି ଖୋଳି ଚାଲିଲେ, କେବଳ ତାଙ୍କୁ ଟିକେ welcome କଲେ। ଗ୍ରିଟ୍ ମାନେ ସ୍ୱାଗତ କରିବା। ହର୍ମିଟ୍ ଜଣକ ବହୁତ ରୋଗିଣା ଏବଂ ଅସୁସ୍ଥ ଥିଲା, ଦୁର୍ବଳିଆ ଥିଲା। ଦୁର୍ବଳ ରୋଗିଣା ଥିବାରୁ ଟିକେ ମାଟି ଖୋଳିଲା ପରେ ସେ ଥକି ପଡୁଥିଲେ। ବସିକି ସେ ଦୀର୍ଘ ନିଶ୍ୱାସ ପକାଉଥିଲେ। ଯେତେବେଳେ ବସିଲେ, ରାଜା ତାଙ୍କ ନିକଟକୁ ଗଲେ ଏବଂ କହିଲେ ଯେ ମୁଁ ମୋର ତିନୋଟି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣଙ୍କ ପାଖକୁ ଆସିଛି। ରାଜା ତାଙ୍କର ତିନୋଟି ପ୍ରଶ୍ନ କ'ଣ କ'ଣ ସେସବୁ ବର୍ଣ୍ଣନା କଲେ। ହର୍ମିଟ୍ ଜଣକ ରାଜାଙ୍କ କଥାକୁ ଶୁଣିଲେ, କିନ୍ତୁ କୌଣସି ଆନ୍ସର ଦେଲେ ନାହିଁ। ନିଜ ହାତରେ ସେ ଯେଉଁ ସ୍ପେଡ୍ଟିକୁ ଧରିକି ପୁଣି ଗାତ ଖୋଳିବା ପାଇଁ ବାହାରିଲେ। ସେହି ସମୟରେ ରାଜା କହିଲେ ଯେ ଆପଣ ଥକି ପଡ଼ିଛନ୍ତି, ମୋତେ ସେଇ ସ୍ପେଡ୍ଟା ବା କୋଦାଳଟା ଦିଅ, ମୁଁ ତୁମ ପାଇଁ କିଛି କାମ କରିଦେବି। ରାଜା ହର୍ମିଟ୍ ଜଣକୁ ସେ ଯେଉଁ ଗ୍ରାଉଣ୍ଡଟିକୁ ଡିଗ୍ କରିବାରେ, ଖୋଳିବାରେ ସାହାଯ୍ୟ କରିବାକୁ ଚାହିଁଲେ। ଜଣକ ତାଙ୍କୁ ଧନ୍ୟବାଦ ଜଣେଇଲେ ଏବଂ ରାଜାଙ୍କୁ ସେଇ ଯେଉଁ ସ୍ପେଡ୍ଟିକୁ ବା କୋଦାଳଟିକୁ ବଢ଼େଇ ଦେଲେ ଏବଂ ସେ ପୁଣି ଥରେ ସେ ଗ୍ରାଉଣ୍ଡ ଉପରେ ବସି ପଡ଼ିଲେ। ରାଜା ଦୁଇ ଧାଡ଼ି ମାଟି ହାଣି ସାରିଲା ପରେ ଅଟକିଗଲେ ଏବଂ ପୁନରାବୃତ୍ତି କଲେ ତାଙ୍କ ପ୍ରଶ୍ନ ଗୁଡ଼ିକୁ। ପୁନଶ୍ଚ ହାର୍ମିଟ୍ ଜଣକ କୌଣସି ଉତ୍ତର ଦେଲେ ନାହିଁ। ବସିଥିବା ସ୍ଥାନରୁ ଉଠି ପଡ଼ିଲେ ଏବଂ ରାଜାଙ୍କ ହାତରୁ କୋଦାଳଟି ଆଣିଲେ। ସନ୍ନ୍ୟାସୀ ଜଣକ ରାଜାଙ୍କୁ କହିଲେ ହାତ ବଢ଼େଇକି ଯେ ମୋତେ ଏବେ କୋଦାଳଟା ଦିଅ ଏବଂ ତମେ ଏବେ ଟିକେ ବିଶ୍ରାମ ନିଅ ଏବଂ ମୋତେ ଟିକେ କାମ କରିବାକୁ ଦିଅ। ସନ୍ନ୍ୟାସୀ ଏକଥା କହିଲେ, କିନ୍ତୁ ରାଜା ସ୍ପେଡ୍ଟିକୁ ଦେଲେ ନାହିଁ ଏବଂ ନିଜେ ଡିଗ୍ କରିବାକୁ ବା ସେମିତି କୋଦାଳରେ ହାଣିବାକୁ କଣ୍ଟିନ୍ୟୁ କଲେ। ଏମିତି ଗୋଟେ ଘଣ୍ଟା ପରେ ଆଉ ଗୋଟେ ଘଣ୍ଟା ବିତିଗଲା। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେ, ଗଛ ଭିତରେ ବୁଡ଼ିଗଲେ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେଲେ। ରାଜା ସେ ଯେଉଁ କୋଦାଳଟିକୁ ଏମିତି ମାଟିରେ ହାଣିଦେଲା, ହାଣିକି ରଖିଲା ଟାଇପ୍ର ରଖିଲେ ଏବଂ କହିଲେ, ହେ ଜ୍ଞାନୀ ବ୍ୟକ୍ତି, ମୁଁ ମୋର କ୍ୱେଶ୍ଚନ୍ସର ଆନ୍ସର୍ ପାଇବା ପାଇଁ ଆପଣଙ୍କ ପାଖକୁ ଆସିଛି। ଯଦି ଆପଣ କୌଣସି ଆନ୍ସର୍ ଦେଇପାରିବେ ନାହିଁ, ତାହେଲେ ମୋତେ କହିଦିଅନ୍ତୁ, ମୁଁ ଘରକୁ ଫେରିଯିବି। ହର୍ମିଟ୍ ଜଣକ କହିଲେ, କିଏ ଜଣେ ଏଇ ଆଡ଼କୁ ଦୌଡ଼ିକି ଆସୁଛି, ଆସ ଯିବା, ଦେଖିବା କ'ଣ ହେଇଛି। ରାଜା ବୁଲି ପଡ଼ିଲେ ଏବଂ ଦେଖିଲେ ଜଣେ ବିୟର୍ଡେଡ଼ ମ୍ୟାନ୍ ବା ବିୟର୍ଡ ମ୍ୟାନ୍, ଅର୍ଥାତ୍ ଦାଢ଼ିଆ ମଣିଷଟେ, ଦାଢ଼ି ଅଛି ସେ ବ୍ୟକ୍ତିଟିର, ଜଙ୍ଗଲ ଆଡ଼ୁ ତାଙ୍କ ଆଡ଼କୁ ଦୌଡ଼ି ଦୌଡ଼ିକି ଆସୁଛି। ଯେଉଁ ଦାଢ଼ି ଥିବା ଲୋକଟି ତା ହାତଟାକୁ ପେଟରେ ଚାପି ଧରିଛି ଏବଂ ତା ସେଇ ହାତରୁ ରକ୍ତ ବହିଯାଉଛି। ଯେତେବେଳେ ସେ ରାଜାଙ୍କ ପାଖରେ ଆସିକି ପହଞ୍ଚିଗଲା, ତ ସେତେବେଳେ ମୂର୍ଚ୍ଛା ହେଇକି ତଳେ ପଡ଼ିଗଲା ଏବଂ ଯନ୍ତ୍ରଣାରେ ମାଉଲୁ ହେଉଥିଲା। ଅର୍ଥାତ୍ ଯେଉଁ ଯେମିତି ଆଲୋ ମାଲୋ ବଉଲୋ ଏମିତି ଆମେ କଷ୍ଟ ହେଲେ ବା ଯନ୍ତ୍ରଣା ହେଲେ କୁହନ୍ତି, ତ ସିଏ ମଧ୍ୟ ସେମିତି କହୁଥିଲେ। ରାଜା ଏବଂ ସନ୍ନ୍ୟାସୀ ଦୁଇ ଜଣ ମିଶିକି ସେ ଯେଉଁ ବ୍ୟକ୍ତିଟିର ତାର ଯେଉଁ କପଡ଼ା ଥିଲା ସେଟାକୁ ବାହାର କଲେ। ତ ଦେଖିଲେ there was a large wound in his stomach, ଅର୍ଥାତ୍ ତା ପେଟରେ ଗୋଟିଏ ବହୁତ କ୍ଷତ ଥିଲା। ଭଲ ଭାବରେ ସମ୍ଭବ ରାଜା ତାକୁ ସେତିକି କ୍ଲିନ୍ କଲେ ବା ୱାଶ୍ କଲେ। ରାଜା ତାଙ୍କର ହ୍ୟାଣ୍ଡକରଚିଫ୍ ବା ରୁମାଲ ଏବଂ ସେ ହାର୍ମିଟଙ୍କର ଯେଉଁ ଗୋଟେ ଟାୱେଲ୍ ଥିଲା, ସେଇଥିରେ ତାକୁ ବ୍ୟାଣ୍ଡେଜ୍ କଲେ। କ୍ଷତ ସ୍ଥାନରୁ ରକ୍ତ ବାହାରିବା ବନ୍ଦ ହେଉନଥିଲା, ସେଥିପାଇଁ ସେ ଯେଉଁ ହ୍ୟାଣ୍ଡକରଚିଫ୍ ଏବଂ ଟାୱେଲ୍ଟି ବାରମ୍ବାର ଓଦା ହେଇଯାଉଥିଲା ବା ଭିଜି ଯାଉଥିଲା ରକ୍ତରେ। ରାଜା ସେ କପଡ଼ାକୁ ବାହାର କରିକି ତାକୁ ୱାଶ୍ କରୁଥିଲେ ଏବଂ ପୁଣି ଥରେ ତାକୁ ବ୍ୟାଣ୍ଡେଜ୍ କରିଦେଉଥିଲେ। ଯେତେବେଳେ ଶେଷରେ ରକ୍ତ ବୋହିବା ବନ୍ଦ ହୋଇଗଲା, ବ୍ୟକ୍ତିଟିକୁ ଟିକେ ଆରାମ ଲାଗିଲା ଏବଂ ସେ ପାଣି ପିଇବା ପାଇଁ ମାଗିଲା। ରାଜା ତାଙ୍କ ପାଇଁ ଫ୍ରେଶ୍ ୱାଟର ଆଣିଲେ ଏବଂ ତାକୁ ପିଇବାକୁ ଦେଲେ। ସମୟ ଭିତରେ ସୂର୍ଯ୍ୟାସ୍ତ ହେଇଯାଇଥିଲା ଏବଂ ଚାରିଆଡ଼େ ଅନ୍ଧକାର ଯୋଗୁଁ ବା ରାତି ଯୋଗୁଁ ଥଣ୍ଡା ପଡ଼ିଯାଇଥିଲା। ବିୟର୍ଡେଡ୍ ମ୍ୟାନ୍ ବା ବିୟର୍ଡ ମ୍ୟାନ୍ଟିକୁ ବର୍ତ୍ତମାନ ୱୁଣ୍ଡେଡ୍ ମ୍ୟାନ୍ ବୋଲି କୁହାଯାଉଛି। ରାଜା ସେ ସନ୍ନ୍ୟାସୀଙ୍କ ସହାୟତାରେ ସେ ଯେଉଁ ବିୟର୍ଡ ମ୍ୟାନ୍ଟାକୁ ବା ସେ ଯେଉଁ ୱଣ୍ଡେଡ଼ ମ୍ୟାନ୍ଟାକୁ ତାଙ୍କ ହର୍ମିଟଙ୍କର କୁଡ଼ିଆ ଭିତରକୁ ନେଇଗଲେ। ସନ୍ନ୍ୟାସୀଙ୍କର ଯେଉଁ ଗୋଟେ ବେଡ୍ ଥିଲା, ସେ ବେଡ୍ ଉପରେ ତାକୁ ଶୁଆଇ ଦେଲେ। ସେଇ ବେଡ୍ ଉପରେ ସେ ଯେଉଁ ବ୍ୟକ୍ତିଟି ନୀରବ ଭାବରେ, ଶାନ୍ତ ଭାବରେ ପଡ଼ି ରହିଥିଲା। ରାଜା ଦିନରେ ଚାଲିକି ଆସିଥିଲେ, ମାଟି ହାଣିଥିଲେ, ତ ଏଥିପାଇଁ ବହୁତ ସେ ଥକି ପଡ଼ିଥିଲେ। ସେଇଥିପାଇଁ ସେ ତଳେ ଶୋଇ ପଡ଼ିଥିଲେ। ରାଜା ଯେତେବେଳେ ନିଦରୁ ଉଠିଛନ୍ତି, ତାଙ୍କର ସଙ୍ଗେ ସଙ୍ଗେ ମନେ ପଡ଼ିଲାନି ଯେ ସେ କେଉଁଠି ଅଛନ୍ତି ବା କାଲି ରାତିରେ କ'ଣ ଘଟିଥିଲା। ରାଜା ହଠାତ୍ ନିଦରୁ ଉଠି ପଡ଼ିଲା ପରେ ଦେଖିଲେ ଯେ ଜଣେ ଅଜଣା ଦାଢ଼ିଆ ବ୍ୟକ୍ତିଟି ରାଜାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଅନେଇ ରହିଛି। ବଳ ସ୍ୱରରେ ବା ଧୀର ସ୍ୱରରେ ସେ ଯେଉଁ ଦାଢ଼ିଆ ଲୋକଟି ରାଜାଙ୍କୁ କହିଲା, "ମୋତେ କ୍ଷମା କରିଦିଅନ୍ତୁ।" ରାଜା ସେଇଠୁ ଟିକେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ରାଜା କହୁଛନ୍ତି, "ତମେ କିଏ? ମୁଁ ତମକୁ ଜାଣିନି ଯେ ମୁଁ ତୁମକୁ କ'ଣ ପାଇଁ କ୍ଷମା କରିବି? ମୁଁ ତୁମକୁ କ୍ଷମା କରିବା ବା ତମେ କିଛି ଭୁଲ ମୋ ପାଖରେ କରିନ, ମୁଁ କ'ଣ ପାଇଁ ତୁମକୁ କ୍ଷମା କରିବାକୁ ଯିବି?" ୱଣ୍ଡେଡ଼ ମ୍ୟାନ୍ଟି କହୁଛି ବା ସେ ଯେଉଁ କ୍ଷତାକ୍ତ ମଣିଷଟି କହୁଛି ଯେ ଆପଣ ମୋତେ ଜାଣିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନିଛି। ନେକ୍ସଟ ପାର୍ଟରେ ପଢ଼ିବା ଯେ କ'ଣ ହେଇଛି। ଭିଡ଼ିଓ ବହୁତ ଲେଙ୍ଗଦି ହେଇଯାଉଛି, ତମେ ଏତିକି ବାଟ ପର୍ଯ୍ୟନ୍ତ ବୁଝିନିଅ। ନେକ୍ସଟ ପାର୍ଟରେ ଆମେ ବାକି ବୁଝିବା। You all happy learning. ସମସ୍ତେ ମନ ଦେଇକି ପଢ଼ି ପକାଅ, ପାଠ ଜାଣିନିଅ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କର। ଫ୍ରି ଷ୍ଟଡି ମେଟେରିଆଲ ପାଇବାର ଅଧିକାର ସମସ୍ତଙ୍କ ପାଇଁ ଅଛି। ଶିକ୍ଷା ସମସ୍ତଙ୍କ ପାଇଁ ଏକ ଅଧିକାର ଅଟେ। ତେଣୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। Sharing is caring. Free ପ୍ଲାଟଫର୍ମରୁ ପଢ଼ିବାର ସୁବିଧା ସେମାନେ ମଧ୍ୟ ଉଠାନ୍ତୁ।